ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ଶ୍ରୀଯୁକ୍ତ ତାରା ବାହିନୀପତି।
ନମସ୍କାର।
ନମସ୍କାର। ବହୁତ ଦିନ ଧରି ବୟାନବାଜି ଚାଲିଛି ଏବଂ ଲୋକଙ୍କ ଭିତରେ ଧାରଣା ହେଇଗଲାଣି ଯେ କଂଗ୍ରେସ ଦଳ ଆଉ ଓଡ଼ିଶାରେ ନାହିଁ। ତ ଆପଣଙ୍କ ଏ ଯୁଦ୍ଧ ଆମେ ଭାବୁଥିଲୁ ଗତ ସପ୍ତାହରେ ସରିଯିବ ବୋଲି, ବହୁତ ଜୋରରେ ହାଲା ହେଲା, ପଛରେ ଜଣାପଡ଼ିଲା ଯେ ଏସବୁ ହେଉଛି ଗୁଜବ। ଆପଣ ଆଉ କଂଗ୍ରେସ ଦଳରେ ଅଛନ୍ତି ମାନସିକ ସ୍ତରରେ ନା ଦଳ ପରିବର୍ତ୍ତନ କରିବେ?
ଶୁଣନ୍ତୁ, ଯେଉଁ କଥା ଆପଣ କହିଲେ ଯେ କଂଗ୍ରେସ ଦଳର ତଳି ତଳାନ୍ତି ହେଲାଣି,
ହଁ, ତଳିତଳାନ୍ତା ହେଇଛି କି ନାହିଁ?
ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ଚନ୍ଦ୍ର ସୂର୍ଯ୍ୟ ଥିବେ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଥିବ ନିଶ୍ଚିତ ରହିବ।
ବୋଲି ଆପଣ ଭାବୁଛନ୍ତି?
ଭାବୁନି, ବାସ୍ତବିକତା।
ତ ସେ କଂଗ୍ରେସ ଦଳ ରହୁ କି ନ ରହୁ, ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଏ କଂଗ୍ରେସ ଦଳ ଯଦି ରହିବ, କେଉଁ ଜାଗାରେ ରହିବ? ଏବଂ ବଡ଼ କଥା ହେଉଛି, ଦିଲ୍ଲୀ ଯାଇ ଯାଇ ଗଣମାଧ୍ୟମରେ ବୟାନ ଦେଇ ଦେଇ ଆପଣ ଥକିଗଲେଣି। ଯେତେ ଚେଷ୍ଟା କଲେ ବି ହାଇକମାଣ୍ଡ ଆପଣମାନଙ୍କ କଥା ଶୁଣୁନାହାନ୍ତି। ତ କଂଗ୍ରେସ
ହାଇକମାଣ୍ଡ ଆମ କଥା ଶୁଣିଛନ୍ତି ବୋଲି ତିନି ଜଣଙ୍କୁ ଗୋଟେ କମିଟି କରିକି ପଠେଇଛନ୍ତି।
ହଁ, କ'ଣ କରି
ଏଇଠି ସମସ୍ତଙ୍କୁ ସେ
ଅର୍ଥାତ୍ ଆପଣ ଯେତେ ଜଣ ଯାଇଥିଲେ ତାଙ୍କୁ ଭେଟିବା ପାଇଁ, ଆପଣଙ୍କ କଥାକୁ ସେ ବିଶ୍ୱାସ କଲେନି, କହିଲେ ଆଉ ତିନି ଜଣ କମିଟି ଯାଆନ୍ତୁ, ଆଉ ଥରେ ଆଲୋଚନା ହଉ।
ତଳ ସ୍ତରର ଲୋକ ଯାଇନଥିଲେ ତ, ଖାଲି ନେତାମାନେ ଯାଇଥିଲେ।
ଏ ପ୍ରକ୍ରିୟା କେତେ ଦିନ ହେଲା ଚାଲିଲାଣି? ବର୍ଷେ, ଗୋଟିଏ ବର୍ଷ ପାଖାପାଖି।
ଶୁଣନ୍ତୁ, କଂଗ୍ରେସର ଗୋଟେ ପିରିୟଡ଼ ଥାଏ, ସବୁ ମଣିଷର ଗୋଟେ ଗୋଟେ ପିରିୟଡ଼ ଥାଏ। ବର୍ତ୍ତମାନ କଂଗ୍ରେସର ପିରିୟଡ଼ ଭଲ ଚାଲିନି, ଏଇଟା ସତ୍ୟ। ସତ୍ୟ।
ତ କଂଗ୍ରେସର ପିରିୟଡ଼ ଭଲ ନ ଚାଲିଲେ ଆପଣଙ୍କ ଭଳି ନେତାମାନେ, ଆପଣଙ୍କର ପିରିୟଡ଼ଟା କାହିଁ କଂଗ୍ରେସ ପିରିୟଡ଼ ସହିତ ଯୋଡ଼ି ହେବ? ଆପଣ ଭଲ ଟାଇମ୍ ଖୋଜୁନାହାନ୍ତି ନିଜ କ୍ୟାରିୟରର?
ନାଇଁ, ଆମ କ୍ୟାରିୟର କ'ଣ?
କଂଗ୍ରେସ କ୍ୟାରିୟର ଥିଲା, ଆପଣ ବିଜେପି ପଳେଇଥିଲେ।
କଂଗ୍ରେସର ଆଉ ଗୋଟେ କଂଗ୍ରେସ ଚ୍ୟାଲେଞ୍ଜ ଥିଲା। ଏଇଟା ମତେ ଗୋଟେ ପ୍ରମାଣିତ କରିବା ପାଇଁ ଥିଲା ଯେ ମତେ ଯେଉଁ ଟିକଟ ଦୁଇ ଦୁଇ ଥର କଣ୍ଟିନ୍ୟୁସ୍ ଗୋଟେ ନିର୍ବାଚନ ମଣ୍ଡଳୀରେ ଏମଏଲଏ ହେଲା ପରେ ଯେତେବେଳେ ଟିକଟକୁ ଜବରଦସ୍ତ କାଟି ଦିଆଗଲା ଏବଂ ଧମକାଇଗଲା, ମୋ ସହିତ ଆଲୋଚନା କରାଗଲାନି, ଏବଂ ତତ୍କାଳୀନ ପିସି ସଭାପତିଙ୍କ ଘରଠିକି ମୁଁ ଯାଇଥିଲି, ସିଂଦେବ ଯେତେବେଳେ ଥିଲେ ଯାଇଥିଲି, କେପି ସିଂଦେବ ଥିଲେ ଯାଇଥିଲି, ମୋ ସେ ଦେଖା ବି କଲେନି ଏବଂ ଡକ୍ଟର ଗିରିଧାରୀ ଗମାଙ୍ଗ ଦେଖା ବି କଲେନି। ସେଇଟା ମୁଁ ନିଷ୍ପତ୍ତି ନେଲି।
ତ ଏବେ ଆପଣ ଯେତେ ଥର ଯାଉଛନ୍ତି ଦିଲ୍ଲୀ, ଶୁଣାଯାଉଛି ଯେ ଶେଷ ଥର ଆପଣଙ୍କୁ ଆଉ ରାହୁଲ ଗାନ୍ଧୀ ଭେଟିବାକୁ ଚାହିଁଲେନି। ତ ଏକା ଅବସ୍ଥା।
ଏଇଟା ତମ ପ୍ରେସ୍ ବାଲା ଏଇଟାକୁ ପ୍ରଚାର କରୁଛନ୍ତି। ରାହୁଲ ଗାନ୍ଧୀ ମୋତେ ଭେଟିବାକୁ ଚାହିଁଲେନି କ'ଣ? ରାହୁଲ ଗାନ୍ଧୀ ମୋତେ ସମୟ ଦେଇଥିଲେ, ଆମ ସହିତ ବହୁତ ଆଲୋଚନା ଥିଲା। ସେ ମୁଁ ଲାଷ୍ଟରେ ମିଶିବି ଏବଂ ସମସ୍ତଙ୍କ ବହୁତ ଆଲୋଚନା କରିବାର ଥିଲା। ଏଇଟା ମେସେଜ ଥିଲା ଆମର ତାଙ୍କୁ, ରାହୁଲ ଗାନ୍ଧୀକି ଏଇଟା ଆମର ମେସେଜ ଥିଲା। ଯେତେବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଦେହ ଯେତେବେଳେ ଖରାପ ହେଇଗଲା, ଆପଣ ଦେଖିଥିବେ ସେଇଦିନ ହିଁ ସେ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଗୋଟେ ମା ମେଡ଼ିକାଲରେ ପଡ଼ିଥିବ, ପୁଅ ରାଜନୀତି କରି ମୋ ସହିତ ଡିସ୍କସନ୍ କରିବେ ଘଣ୍ଟାଟେ।
ମା ଭଲ ହେଲା ପରେ ପୁଅ
ମା ଭଲ ହେଲା ପରେ ସେ ତ ଛୁଟିରେ ଚାଲିଗଲେ। ସେ ଛୁଟିରେ ଯାଇକିରି ଆସିଲା ପରେ ପରେ ତ ଇଏ ପ୍ରେସିଡେଣ୍ଟ ଇଲେକ୍ସନ, ତାପରେ ଭାଇସ୍ ପ୍ରେସିଡେଣ୍ଟ ତାପରେ ସମୟ କ'ଣ ମିଳିବ?
ଆଉ ସମୟ ମିଳିଲାନି ଆପଣ।
ସମୟ ଦେଖ, ସମୟ ମିଳୁଛି କି ନାହିଁ।
ତ ଏସବୁ ଯୁକ୍ତି ଦେଖି ଆପଣ ମନକୁ ମନ ବୁଝାଉଛନ୍ତି?
ନାଇଁ, ମୁଁ ମନକୁ ବୁଝେନି, ମୁଁ ମନକୁ ଖୋଲା କଲି କୁହେ।
ତ କେତେ ଦିନ ଆପଣ ଆଉ ମନକୁ ବୁଝେଇବେ ଶ୍ରୀଯୁକ୍ତ ବାହିନୀପତି?
ମୋ ମନକୁ ବୁଝେଇବା ଲୋକ ବି ନାହିଁ। ମୋ ମନରେ ଯୋଉଟା ପୁରିଲା ମୁଁ ସେଇଟା କୁହେ। ମୋର କାହା ଖାତିର ନାହିଁ କି ଭୟ ନାହିଁ କି
ଆଡ଼େ ପିସିସି ପ୍ରେସିଡେଣ୍ଟ ବଦଳୁନାହାନ୍ତି, ସାଡ଼େ ବିଜେପି ଆଉ ବିଜେଡି ଆଗକୁ ଯାଉଛନ୍ତି, ପିସିସି ପ୍ରେସିଡେଣ୍ଟଙ୍କ ଶ୍ୱଶୁରଙ୍କ ସହିତ ଆପଣଙ୍କ ଝଗଡ଼ା ହେଉଛି, ତ ଆପଣ କରିବେ କ'ଣ?
ମୋର କାହା ସହିତ ଝଗଡ଼ା ହେବା ନ ହେବା ସମ୍ପର୍କ ନାହିଁ ମୋତେ। ମୋର ଦଳ ସହିତ ମୋର ସମ୍ପର୍କ, ପିସି ସଭାପତିଙ୍କ ଶ୍ୱଶୁର ସହିତ ମୋର ସମ୍ପର୍କ ନାହିଁ କି ପିସି ସଭାପତି କିଏ ହବ ନ ହବ ସେ କଥା ତ ନିଶ୍ଚିତ ଭାବରେ।
ପିସିସି ପ୍ରେସିଡେଣ୍ଟଙ୍କ ଶ୍ୱଶୁର କହିଲେ ଶ୍ରୀଯୁକ୍ତ ସୁର ରାଉତରାୟ ଆପଣଙ୍କ ଜ୍ଞାନ ଗାରିମା ନାହିଁ। ଠିକ ଆପଣ ପ୍ରସାଦ ହରିଚନ୍ଦନଙ୍କ ସାଙ୍ଗରେ କୌଣସି ଗୁଣରେ ତୁଳନା ନାହାନ୍ତି।
ନାଇଁ,
ଆପଣ ଏତେ କଥା କାହିଁ ବୟାନବାଜି କରୁଛନ୍ତି?
ମୋର ଜ୍ଞାନ ଅଛି କି ଗାରିମା ଅଛି ବିଧାନସଭାରେ ରେକର୍ଡ କହିବ, ବୁଝିଲ? ଆମେ ଅନ୍ୟ ଭଳି ନବୀନ ବାବୁ ଜିନ୍ଦାବାଦ କରିବା ଲୋକ ନୁହଁ, ମାଡ଼ି ଚାଲ ବୋଲି କହିବା ଲୋକ ନୁହଁ। ଆମେ କାହା ଭଳିକିରି ମୁଁ କାହା ନାଁ ନେବାକୁ ଚାହେଁନି, ଯେତେବେଳେ ଯିଏ ଦୋଷୀଲା ତାକୁ ଜିନ୍ଦାବାଦ କରିବା ଲୋକ ନୁହଁ। ଆମେ ହେଉଛୁ ଗୋଟିଏ କଥା, ମର୍ଦ କା ବାତ ହାତୀ କା ଦାନ୍ତ। ମର୍ଦ ପିଲା ମୁଁ ଯାହାକୁ ଥରେ ସମର୍ଥନ କରିଛି, ବ୍ଲାଇଣ୍ଡଲି ସମର୍ଥନ କରିଛି, ବ୍ଲାଇଣ୍ଡ ରହିବି।
ଯାହାକୁ ବିରୋଧ କରିଛନ୍ତି ପୁରା
ଯାହାକୁ ବିରୋଧ କରିଛି, ମୁହଁ ସାମ୍ନାରେ ବିରୋଧ କରିଛି, ଓପେନ୍ ବିରୋଧ କରିଛି, ମିଡ଼ିଆରେ ବିରୋଧ କରିଛି, ଯେକୌଣସି ପରିସ୍ଥିତିରେ ମୁଁ ବିରୋଧ କରିଛି। ପଛରେ ଗୋଟେ କଥା, ଆଗରେ କଥା, ଭାଲୁ ବାହିନୀପତି ଜାତକରେ ଲେଖା ହେଇନି। ହମ୍ ବି ଶେର ହେ।
ହଁ, ଆପଣ ବି ଶେର।
ୟେସ୍, ହମ୍ ବି ଶେର ହେ।
ଆପଣ ଏ ମାରପିଟ କଥା କାହିଁ କହୁଥିଲେ ଯେ ଯୋଉଥିପାଇଁ ଶ୍ରୀଯୁକ୍ତ ରାଉତରାୟ ଆପଣଙ୍କ ଉପରେ ରାଗିଲେ?
ମୁଁ ମାରପିଟ କଥା ମୁଁ ତ ଆରମ୍ଭ କରିନି, ମୁଁ କେବେ କହିନି ମାରପିଟ କଥା।
ଏମିତି ଗୋଟେ ଉଦ୍ୟମ ଆପଣ କରୁଛନ୍ତି କି କଂଗ୍ରେସ ଭବନ ଭିତରକୁ ପଶିଯିବେ, ମାରପିଟ କରିବେ, ପିସିସି ପ୍ରେସିଡେଣ୍ଟଙ୍କୁ ଖରାପ ବ୍ୟବହାର କରିବେ, ଏଭଳି ଏକ ଯୋଜନାରେ ଆପଣ ଅଛନ୍ତି କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଯିଏ କାପୁରୁଷ ସେ କଂଗ୍ରେସ ଭବନ ଯାଇକରି କାହାକୁ ଚୁଟି ଝିକିବ, କାହାକୁ ବାଡ଼େଇ ଦେବ, କାହାକୁ ମାରପିଟ କରିଦେବ, ରାତିରେ ଯାଇକି ପଥର ଫିଙ୍ଗିଦେବ। ଭାଲୁ ଭାଇ କାପୁରୁଷ ନୁହଁ। ମୁଁ ଯାଇକି ପ୍ରସାଦ ବାବୁ ବ୍ୟକ୍ତିଗତ ଭାବରେ ମୋର ବନ୍ଧୁ, ପଲିଟିକାଲି ଆମେ ଲଢ଼େଇ। ପ୍ରସାଦ ବାବୁ ମୋର 5 ଲକ୍ଷ ଖାଇଦେନି କି ମୁଁ ତାର 5 ଲକ୍ଷ ଖାଇଦେଇନି। ବ୍ୟକ୍ତିଗତ ଭାବରେ ତାର ମୋର ବନ୍ଧୁ ରହିଛି, ପଲିଟିକ୍ସରେ ତାର ଆମ ଲଢ଼େଇ ଚାଲିଛି। ସତ୍ୟ, ନିଶ୍ଚୟ ଯୋଉଟା ସତ୍ୟ।
ଆଉ ଲଢ଼େଇରେ ସେ ଜିତି ଚାଲିଛନ୍ତି।
ଲଢ଼େଇ ତ ସରିନି, ଜିତିଲା କିଏ ହାରିଲା କିଏ?
ନା, ଆଜି ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧରେ ହାଇକମାଣ୍ଡ ତାଙ୍କ ସପକ୍ଷରେ ଅଛନ୍ତି।
ଶୁଣନ୍ତୁ, ଯିଏ ସଭାପତି ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ହାଇକମାଣ୍ଡ ତାଙ୍କ ସପକ୍ଷରେ ଅଛନ୍ତି ତାହେଲେ ବିଭିନ୍ନ ଲୋକ କିଏ ପ୍ରେସିଡେଣ୍ଟ ହେଲେ ଭଲ କାହିଁ ପଚାରୁଛନ୍ତି?
ଆପଣ କେବଳ ଲଢ଼େଇ କରୁଛନ୍ତି। ଆପଣ ପଚାରିଥିଲେ?
ନମ୍ବର ୟେସ୍।
କ'ଣ ପଚାରିଲେ?
ଯେତେବେଳେ ଆମେ ଯାଇଥିଲୁ ପୂର୍ବରୁ ସେ କହିଥିଲେ ଯେ ଆପଣମାନେ 2-3ଟା ନାଁ ଦିଅନ୍ତୁ, ନାଁ ଦିଅନ୍ତୁ।
ଆପଣ କାହା ନାଁ ସବୁ ଦେଲେ?
ମୁଁ କାହା ନାଁ ଦେଇନି, ମୁଁ କାହା ନାଁ ଦେଇନି।
ତ ଆପଣଙ୍କୁ ନାଁ ପଚାରିଲେ ଆପଣ ନାଁ ଦେଲେନି?
ସମସ୍ତଙ୍କୁ କହିଥିଲେ, ସମସ୍ତଙ୍କୁ କହିଛନ୍ତି।
କାହା ନାଁ ଆସିଲା ବେଶୀ?
ବେଶୀ ନିରଞ୍ଜନ ବାବୁଙ୍କ ନାଁ ଆସିଲା।
ସେକେଣ୍ଡରେ କାହା ନାଁ ଆସିଲା? ସେକେଣ୍ଡରେ
ଆଉ କିଏ ନାଁ ଦେଇଛି କାରଣ ମୁଁ ଜାଣିନି।
କିନ୍ତୁ ଶୁଣାଯାଉଛି ଯେ ହାଇକମାଣ୍ଡ ଭକ୍ତ ଦାସଙ୍କୁ କରୁଛନ୍ତି ପିସିସି ପ୍ରେସିଡେଣ୍ଟ ବୋଲି।
ଭକ୍ତ ଦାସ ଓଡ଼ିଶାର ନା ଓଡ଼ିଶା ବାହାରର?
ଓଡ଼ିଶାର।
ଓଡ଼ିଶାର। ଭକ୍ତ ଦାସ ଯଦି ହେବେ, ଭକ୍ତ ଦାସ ହେବେ, କେବେ ଅଞ୍ଚଳର ଲୋକ ଜଣେ ହେଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ମୁଁ ତ ନିଜେ କହିଛି, ଓପେନ୍ ଟିଭିରେ କହିଛି, ଚାରିଆଡ଼େ କହିଛି, ଭକ୍ତ ଦାଦା ଗୋଟେ ଭଲ ସଂଗଠକ। ତାଙ୍କେ ଆମ ପୁରୁଣା, ମୁଁ ତାଙ୍କର ପୁରୁଣା ପିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିରଞ୍ଜନ ପଟ୍ଟନାୟକ ହେବାଟା ନିଶ୍ଚିତ ହେବାଟା କଂଗ୍ରେସ ଦଳ ପାଇଁ ଭଲ, ଓଡ଼ିଶା।
ଭକ୍ତ ଦାସ ହେଲେ କ'ଣ ଖରାପ ହବ? ଭକ୍ତ ଦାସ ହେଲେ
ଶୁଣନ୍ତୁ, ତିନିଟା ଜିନିଷ ଆବଶ୍ୟକତା ରହିଛି। ତିନିଟା ଜିନିଷ ଅନେକ କ୍ଷେତ୍ରରେ ପ୍ରତ୍ୟେକ ଜିନିଷ କେଉଁ ପରିସ୍ଥିତିର କେଉଁଟା ଆବଶ୍ୟକତା ରହିଛି ସେଇଟା ତମେ ଜାଣିଛ, ମୁଁ ଜାଣିଛି, ସେ କଥା କହିବାକୁ ଆବଶ୍ୟକତା ନାହିଁ। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଲୋକ ଯେତେବେଳେ ସେ ପିସି ସଭାପତି ଥିଲେ, ଲୋକ ତାକୁ ଚାହୁଁଥିଲେ ନିରଞ୍ଜନ ପଟ୍ଟନାୟକ, ଠିକ୍ ସମୟରେ ତାଙ୍କୁ ବାହାର କରିଦିଆଗଲା।
କିନ୍ତୁ ହାଇକମାଣ୍ଡ ଚାହୁଁଛନ୍ତି ତ ତାଙ୍କୁ କରିବା ପାଇଁ?
ନିଶ୍ଚିତ ଭାବରେ ଚାହୁଁଛନ୍ତି ହାଇକମାଣ୍ଡ। ହାଇକମାଣ୍ଡ ଚାହୁଁଛନ୍ତି, କାହିଁ ଚାହିଁବେ?
କରୁନାହାନ୍ତି କାହିଁକି?
ତାର ଚାଲିଛି, ଏପଟ ସେପଟ ଚାଲିଛି, କିଏ କେତେବେଳେ ଯାଉଛନ୍ତି ବିରୋଧ କରିବା ପାଇଁ, କିଏ କେତେବେଳେ ସପକ୍ଷ କରିବା ପାଇଁ, ଏଇ ଯେଉଁ ଗୁଳିଆ ଘାଣ୍ଟା ଭିତରେ
ହାଇକମାଣ୍ଡ ବି ବର୍ତ୍ତମାନ କନଫ୍ୟୁଜନରେ ପଡ଼ିଯାଇଛି।
ହାଇକମାଣ୍ଡ ସମ୍ପୂର୍ଣ୍ଣ କନଫ୍ୟୁଜନରେ।
କି କୋଉମାନେ ଏଇଭଳି କନଫ୍ୟୁଜ କରୁଛନ୍ତି ହାଇକମାଣ୍ଡକୁ?
ଶୁଣନ୍ତୁ, ଏଇଠି ତିନିଟି କମ୍ପାନୀ ଅଛନ୍ତି। ତିନିଟି କମ୍ପାନୀ ଅଛନ୍ତି। ଗୋଟେ ହେଲା ପଟ୍ଟନାୟକ ଆଣ୍ଡ କମ୍ପାନୀ, ଆଉ ଗୋଟେ ହେଲା ଜେନା ଆଣ୍ଡ କମ୍ପାନୀ, ଜେନା ଆଣ୍ଡ କମ୍ପାନୀ, ଆଉ ଗୋଟେ ହେଲା ପ୍ରସାଦ ଆଣ୍ଡ କମ୍ପାନୀ। ବୁଝିଲେ ନା? ଏ ତିନିଟା କମ୍ପାନୀ ଅଛନ୍ତି। ଏ ତିନିଟା କମ୍ପାନୀରେ କିଏ କେତେବେଳେ ଯାଇକରି କୋଉଠି ଷଣ୍ଢ ପୁରଉଛନ୍ତି, ସେଇଟା ହାଇକମାଣ୍ଡଙ୍କ ପାଖରେ। ସେ ତାଙ୍କ ବୁଝ। ଆମେ
ତ ହାଇକମାଣ୍ଡ ବର୍ତ୍ତମାନ ଭାବୁଛନ୍ତି ଯେ କାହାକୁ କରିବୁ,
କାହାକୁ କରିବୁ। ହେଲେ ଆମେ କୋଉ କମ୍ପାନୀ ଭିତରେ ନାହୁଁ ନା ଆମେ ପଟ୍ଟନାୟକ କମ୍ପାନୀରେ ଅଛୁ, ନା ଆମେ ଜେନା କମ୍ପାନୀରେ ଅଛୁ, ନା ପ୍ରସାଦ କମ୍ପାନୀରେ ଅଛୁ। ଆମେ କୋଉ କମ୍ପାନୀ ଭିତରେ ନାହିଁ।
ତ ଆପଣଙ୍କ କଥା ଯଦି ନ ରହିଲା କ'ଣ କରିବେ ଆପଣ?
ନହେଲେ ନାହିଁ, କ'ଣଟା ହେଲା? ଯଦି ଭାଜିବ ନା କ'ଣ ଫଟକା ହେଇଯିବ?
ଆପଣ କ'ଣ କଂଗ୍ରେସରେ ରହିବେ ନା ପାର୍ଟି?
ହଁ, କଂଗ୍ରେସ ଲୋକ କୁଆଡ଼େ ଯିବୁ? କଂଗ୍ରେସ ଲୋକ କୁଆଡ଼େ ଯିବୁ?
ପାର୍ଟି ରହିଲେ ସିନା ଆପଣ ରହିବେ।
ହଁ, କି ପାର୍ଟିଟା କୁଆଡ଼େ ପଡ଼ିଲା? କ'ଣ ଇଣ୍ଡିଆ ଭିତରୁ ପଡ଼ିଲା ନା?
ମନେ କରନ୍ତୁ ଆପଣ ଚାହୁଁନଥିବା, ଆପଣ ଚାହୁଁଥିବା ନେତା ପିସିସି ପ୍ରେସିଡେଣ୍ଟ ହେଲେନି, ଆପଣଙ୍କର କଥା କିଛି ରହିଲାନି, ଆପଣ କରିବେ କ'ଣ?
ଆମେ କ'ଣ କରୁ? କଂଗ୍ରେସ କାମ କରୁ।
କାମ କରିବେ?
ହଁ, କଂଗ୍ରେସ କାମ କରୁ, ନହେଲେ ଘରେ ଶୋଇବୁ।
ଏବେ ତ ପ୍ରସାଦ ହରିଚନ୍ଦନ ଅଛନ୍ତି, ଆପଣ କାମ କରୁନାହାନ୍ତି, କାହିଁକି ବେଶୀ ବୟାନବାଜି କରୁଛନ୍ତି?
ନାଇଁ ନାଇଁ, ବୟାନବାଜି ତ ମୁଁ କରୁନି। ମୋତେ ଏଟା ହେଲେ ମୁଁ ଛାଡ଼ିବା ଲୋକ ନୁହେଁ। ମୁଁ ଘରେ ଶୁଣନ୍ତୁ, ମୁଁ ଘରେ ଆରାମରେ ଶାନ୍ତିରେ ଅଛି। ଯଦି ମୋ ଉପରେ ଯଦି ଉପୁଡ଼େଇକି କିଏ ପାଣି ଫୋପାଡ଼ିବ, କିଏ ପାଣି ଫୋପାଡ଼ିଲା, କିଏ ଟଙ୍କା ଫୋପାଡ଼ିଲା, ମୁଁ ପଥରଟେ ମାରିବିନି ନା ଛାଡ଼ିଦେବି? ଏତେ ସହଜ ନା କ'ଣ?
ସୁର ରାଉତଙ୍କୁ ଆପଣ ପଥର ମାରିଛନ୍ତି?
କାହିଁକି ମୁଁ ପଥର ମାରିବି? ସେ କହିଲେ ଉଠେଇକି ଘରୁ ଯିଏ ଥିବ, ଘରୁ ଯିଏ ଉଠେଇକି ଆଣିବୁ ବୋଲେ। ମୁଁ କହିଲି ମାଇକଲାଲ କିଏ ଅଛି ଉଠେଇବା ଦେଖିବୁ। ମୁଁ ତ ରହିଛି, ମୁଁ ରହିଲି 8 ଦିନ ତ ରହିଲି, କିଏ ଉଠେଇକି
ମାନେ ଅପେକ୍ଷା କରିଥିଲେ ଆପଣ ଯେ କିଏ ଆସି ଉଠେଇ ନେଉଛି?
ହଁ, କିଏ ଉଠେଇ ଦେଖିବେ।
ଆପଣ ଭାବୁଥିଲେ ସତରେ କିଏ ଆସି ଉଠେଇ ନେବ?
ଆରେ ଜଣେ ଯିଏ କହୁଛି ଆମେ ଆସିଛୁ କୋରାପୁଟରୁ, କିଏ କେଉଁଠୁ ଆସିଛନ୍ତି ବୋଲେ ଆମେ କୋରାପୁଟରୁ ଆସିଛୁ, ଆମେ ଏତେ କମଜୋରି ଅଛୁ ନା, କାଚ ପିନ୍ଧୁଛୁ ନା ସିନ୍ଦୁର ପିନ୍ଧୁଛୁ ନା ଅଳତା ପିନ୍ଧୁଛୁ, ଆମକୁ ଆସିକି ଉଠେଇକି ନେଇଯିବ।
ତ ଆପଣ କମଜୋର ନୁହନ୍ତି?
ମୁଁ କାହିଁ କମଜୋର?
ଆପଣ ପଛରେ ସବୁ କିଏ ଅଛନ୍ତି? ମାନେ ଆପଣ କ'ଣ ଏଠି ସବୁ ଟୋକା ରଖିଛନ୍ତି, ଗୁଣ୍ଡା ରଖିଛନ୍ତି, ସେଇଥିପାଇଁ ଆପଣଙ୍କ ଭିତରେ ଭୟ ନାହିଁ?
କୋରାପୁଟରୁ ଆସିଲେ ମଧ୍ୟ ଆପଣଙ୍କୁ କେହି ଉଠେଇ ପାରିବେନି, କେହି ଆପଣଙ୍କ ଘର ପାଖକୁ ଆସିପାରିବେନି।
ଉଠେଇବ କ'ଣ ଉଠିବ? କାହାର 5 ଲକ୍ଷ ଖାଇଦେଇଛୁ ନା ଯେ ଆମକୁ ଉଠେଇ ନେଇଯିବେ? କାହା ସେ ହିମ୍ମତ କାର ନାହିଁ। ସେଇଟାକୁ ବାହିନୀପତି ଏକଲା କାଫି।
ଏକଲା କାଫି।
ଏକଲା କାଫି।
ସତରେ ଆପଣ କ'ଣ 2 ଟଙ୍କିଆ ବିଧାୟକ?
ମୁଁ ତ କାଠୁ ପଇସା ପତ୍ର ନିଏନି। ମୋର ଓଜନ କେତେ ମୁଁ ଜାଣେନି। ମୋତେ ଏମିତି ଲୋକେ ସାହସ ନାହିଁ ଯେ ଆସିକିରି ପଇସା ଦେବା ପାଇଁ। ସେଇଟା କୋରାପୁଟ ଜିଲ୍ଲାବାସୀ ଜାଣନ୍ତି।
ବିନା ପଇସାରେ ଆପଣ ଇଲେକ୍ସନ? ବିନା ପଇସାରେ ଇଲେକ୍ସନ?
ପଇସା କାହିଁ? ବିନା ପଇସାରେ କ'ଣ ଜିତି ପାରିବୁ ନା କ'ଣ? ଲୋକ 500 ଦେଲେ ଆମେ 50 ଦେବାକୁ ପଡ଼ିବ।
ଆପଣଙ୍କୁ କାହିଁକି 2 ଟଙ୍କିଆ ବିଧାୟକ ବୋଲି କୁହାଗଲା?
ଶୁଣ, ମଣିଷର ଚରିତ୍ର, ଯାହା ପାଟିକି ବାଡ଼ବାର୍ତ୍ତା ନଥିବ ସେ ଯାହା କହିବ ଏଇଟା କହିବ। ଯେ ନିଜର ସମ୍ମାନକୁ ଜଗନି ସେ ଲୋକର ସମ୍ମାନ କ'ଣ ଜଗିବ?
କିନ୍ତୁ ସେ ଜଣେ ଭଲ ସଂଗଠକ କି ନୁହନ୍ତି?
କିଏ?
ସେ ତ ରାଉତରାୟ।
ମୁଁ କ'ଣ ତାକୁ ଅସମ୍ମାନ କଥା କହିଛି କେବେ? ସେ ସଂଗଠନ କରନ୍ତିନି ବୋଲି
ଆପଣ କହିଲେ ସେ ଇନ୍ଦିରା ଗାନ୍ଧୀଙ୍କ ସଭାରେ ଟେକା ପକାଉଥିଲେ ବୋଲି।
ଯେଉଁଟା କହିଛି ମିଥ୍ୟା କେବେ ତ କଥା କେବେ କହିନି। ମୁଁ କେବେ ମିଥ୍ୟା କଥା ବି କୁହେନି।
ଆପଣ କ'ଣ ଦେଖିଥିଲେ ଟେକା ପକାଇଲା?
ସେତେବେଳେ ପ୍ରଜାତନ୍ତ୍ର କ'ଣ ବାହାରିଥିଲା ମୁଁ ସେ କାଗଜ ଖୋଜି ବାହାରିଲେ କଲେ ହେବ।
ପ୍ରଜାତନ୍ତ୍ରରେ ତାଙ୍କ ବିଷୟରେ ବାହାରିଥିଲା।
ପ୍ରଜାତନ୍ତ୍ରରେ କ'ଣ ବାହାରିଥିଲା, ସମାଜରେ କ'ଣ ଧରିଥିଲା, ଆଉ ଗୋଟେ ପେପର ଥିଲା ମାତୃଭୂମି, ମାତୃ ଶ୍ରୀଯୁକ୍ତ କର ସ୍ୱର୍ଗୀୟ କରଙ୍କର, ତାହେଲେ କ'ଣ ବାହାରିଥିଲା ସେ କପି ବାହାରୁଛି ଏବେ।
ଆପଣ କ'ଣ ଏଇ ବିବାଦ ହେଲା ପରେ ପୁରୁଣା ପେପର ଖୋଜୁଛନ୍ତି?
ପୁରୁଣା ପେପର ଖୋଜିବା କଥା ନେଇ, ମାନେ ଏଇଟା ଖାଲି ଉଦାହରଣକୁ ରଖିବା କଥା।
ଏ କଥା ହାଇକମାଣ୍ଡଙ୍କ ପାଖକୁ ଯାଇଛି କି ଯେ ପିସିସି ପ୍ରେସିଡେଣ୍ଟଙ୍କର ଶ୍ୱଶୁର ଆମକୁ ଗାଳି କରୁଛନ୍ତି ବୋଲି? ଏ କଥା ଆପଣ କହିଛନ୍ତି?
ମୁଁ କହିନି। ମୁଁ କାହା ବିରୁଦ୍ଧରେ କହିବା ଲୋକ ନାହିଁ କି ଲେଖିକି ଦେବା ଲୋକ ନାହିଁ। ସେ ମେଣ୍ଟାଲିଟି ମୋର ନାହିଁ। ମୋ ନାଁରେ ବରଂ ଅନେକ ଲୋକ ଲେଖିକି ଦେଇଛନ୍ତି।
କେଉଁମାନେ ଲେଖିକି ଦେଇଛନ୍ତି?
କିଏ ଦେଇଥିବ କେଜାଣି, ଚୋର ଚଣ୍ଡାଳ ସବୁ ଲେଖିକି ଦେଇଛନ୍ତି। ଯେ ଏମିତି ସିନିୟରମାନଙ୍କୁ ବିରୋଧ କରୁଛି, ସିନିୟର ମୁଁ ୟାର ସହିତ କଥାବାର୍ତ୍ତା କରୁଛି କହିଛନ୍ତି ବି ଡାଇରେକ୍ଟ ଡାଇରେକ୍ଟ ଯାଇକି ମିଷ୍ଟର ବାହିନୀପତି ଚିଫ୍ ହ୍ୱିପ୍ ସିନିୟରମାନଙ୍କୁ ମିସବିହେଭ୍ କରୁଛନ୍ତି ବୋଲି ସେ କହିଛନ୍ତି ବି। ମାନେ କହିଲେ କହିଥିବେ, କ'ଣ ଫାଶୀ ହେଇଯିବ ନା କ'ଣ ହେଇଯିବ?
କଂଗ୍ରେସ ହାଇକମାଣ୍ଡଙ୍କୁ କହିଛନ୍ତି?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ଆପଣଙ୍କୁ ପଚାରି ନାହାନ୍ତି ଯେ କାହିଁକି
ଏମିତି? ମିଶିନି, ପଚାରିବେ କ'ଣ?
ପିସିସି ପ୍ରେସିଡେଣ୍ଟଙ୍କ ଜରିଆରେ ବା ଏଆଇସିସିରୁ କିଛି ଚିଠି ଆସିନି ଆପଣଙ୍କ ପାଖକୁ?
ମୋ ପାଖକୁ କିଛି ଆସିନି।
ଆପଣ ଖାତିର କରନ୍ତିନି ଯିଏ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି?
ହଁ, କରନ୍ତୁ, କ'ଣ ହେଇଯିବ? ଫାଶୀ?
ଫାଶୀ ହେବାର ନାହିଁ।
3 ଦିନ କି 4 ଦିନ ଫାଶୀ ହେବା, କ'ଣ ଅଧିକ ହେଇଯିବ?
ଦଳ ଆପଣଙ୍କର କିଛି କରିପାରିବନି? କଂଗ୍ରେସ ହାଇକମାଣ୍ଡ?
ଦଳ କଂଗ୍ରେସ ଦଳ ପାଇଁ ଭାଲୁ ବାହିନୀପତି ବହୁତ ସାକ୍ରିଫାଇସ୍ କରିଛନ୍ତି, ବହୁତ ଲଢ଼ୁଛନ୍ତି। ଏଇଟା କେହି ମନା କରିପାରିବେ, ଓଡ଼ିଶାବାସୀ ବି ମନା କରିପାରିବେନି। ଆମେ ନବୀନ ପଟ୍ଟନାୟକ ସହିତ କି କୌଣସି ଦଳ ସହିତ ସଲାସୁତୁରା ନାହିଁ। ଏ ସଲାସୁତୁରା ହେଇଥାନ୍ତୁ ତାହେଲେ ଆଜି ରାଜରାସ୍ତାକୁ ଓହ୍ଲି ପାରିନଥାନ୍ତୁ।
ତ ଏବେ ସିନା କରିନାହାନ୍ତି, ଆଗକୁ କରିବେ କି ନାହିଁ?
କ'ଣ ପାଇଁ କରିବି? କ'ଣ ପାଇଁ କରିବି?
ପାର୍ଟି ଯଦି ଠିକ୍ ନ ଚାଲିଲା ଆପଣ କ'ଣ କରିବେ?
ପାର୍ଟି ଠିକ୍ ଚାଲିବା ପାଇଁ ବ୍ୟବସ୍ଥା କରାଯିବ ନା। ପାର୍ଟି ଯଦି ଠିକ୍ ନ ଚାଲିଲା କ'ଣ ଦଳ ଛାଡ଼ି ପଳେଇବି? ଘରେ ବେଶୀ ମୂଷା ହେଇଗଲେ କ'ଣ ଘରଟା ପୋଡ଼ିଦେବି?
ତ କ'ଣ
ଏଇ ଯେଉଁ ମୂଷା ଘରେ ଯଦି ମୂଷା ହେଇଗଲେ, ଚୁଚୁନ୍ଦ୍ରା ହେଇଗଲେ, ଚୁଚୁନ୍ଦ୍ରା ଯଦି ଜୋରସେ ପଡ଼ି ଗନ୍ଧେଇଲେ ବୋଲେ କ'ଣ ଘରେ ନିଆଁ ମାରିଦେବି?
ଚୁଚୁନ୍ଦ୍ରା ମାନେ କିଏ ସବୁ? ମୂଷା, ଚୁଚୁନ୍ଦ୍ରା?
ଏ ମୂଷା ଚୁଚୁନ୍ଦ୍ରା ମାନେ ଯେଉଁ ଘରେ ରହିକିରି ଚୁଁ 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 ହେଇକିରି କୋଉଠି ମୁହଁ ବୁଡ଼େଇ ଦେଲେ ଗନ୍ଧିଯିବ। ହଁ, ଯଦି ସେମାନେ ବେଶୀ ହେଇଗଲେ ତା ବୋଲି ମୋ ଘରଟା ମୋ ନିଆଁ ମାରିଦେବି ନା କ'ଣ? ନାଇଁ, ଚୁଚୁନ୍ଦ୍ରା କେମିତି ମରିବେ, ମୂଷା କେମିତି ମରିବେ ସେ ବ୍ୟବସ୍ଥା କରିକିରି ପକେଇବ। ସେଠି ଲାଠି ପକେଇବ, ସେ ଦନ୍ତା ପକେଇବ, ମୂଷା ତା ଭିତରକୁ ଯିବେ, ସେଠି ଶୁଖୁଆ ଦେବ, ଗଲେ ଖାଇବାକୁ ଗଲେ ପଡ଼ିବେ, ତାପରେ ଚୁଚୁନ୍ଦ୍ରାକୁ ନେଇ ବାହାର ଫୋପାଡ଼ିକି ମାରିଦେବା କଥା।
ତ କୋଉମାନଙ୍କୁ ଏମିତି ଜନ୍ତାରେ ଧରିବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ଚୁଚୁନ୍ଦ୍ରା ମାନଙ୍କୁ କଥା କହୁଛି।
ଚୁଚୁନ୍ଦ୍ରା ମାନେ କିଏ?
ଯେଉଁମାନେ କଂଗ୍ରେସ ଦଳ ରହିକିରି କଂଗ୍ରେସର ନାଁ ଧରିକିରି ବିଭିନ୍ନ ଦଳର ନେତାମାନେ ସହିତ ମିଶିକିରି ମୁଖ୍ୟମନ୍ତ୍ରୀ ସହିତ ଡାଇରେକ୍ଟ ସମ୍ପର୍କ ରଖିକିରି ଯେଉଁମାନେ କଂଗ୍ରେସକୁ ଧ୍ୱଂସ କରୁଛନ୍ତି, ସେମାନେ ହେଲେ କଂଗ୍ରେସ ଦଳର ମୂଷା ଆଉ ଚୁଚୁନ୍ଦ୍ରା।
ମୁଖ୍ୟମନ୍ତ୍ରୀଙ୍କ ସହିତ କଂଗ୍ରେସ ନେତାମାନେ ସମ୍ପର୍କ?
ତାଙ୍କର ଥାର୍ଡ ଫ୍ଲୋର ସହିତ ସେମାନେ ସମ୍ପର୍କ ରଖୁଛନ୍ତି ଭିତରିଆ।
କୋଉ କଂଗ୍ରେସ ନେତାମାନେ ଥାର୍ଡ ଫ୍ଲୋର?
ଯେଉଁମାନେ ନେତା ରଖନ୍ତି ସେମାନଙ୍କୁ କହୁଛି। କିଏ ରଖିଛି ନ ରଖିଛି ସେଇଟା ଭିନ୍ନ କଥା।
କିନ୍ତୁ ଆପଣ ନିଶ୍ଚିତ ଯେ କିଛି କଂଗ୍ରେସ ନେତା ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି?
ନିଶ୍ଚିତ ଅଛନ୍ତି।
କ'ଣ କରୁଛନ୍ତି ସେମାନେ? ମୁଖ୍ୟମନ୍ତ୍ରୀଙ୍କ ସହିତ ରହି କ'ଣ ଫାଇଦାରେ ଅଛନ୍ତି?
ଏଇଟା କଂଗ୍ରେସ ବୁଡ଼ଉଛନ୍ତି, ଆଉ କ'ଣଟା ଫାଇଦା?
ପିସିସିର କୌଣସି କର୍ମକର୍ତ୍ତା ଅଛନ୍ତି ନା ଆପଣଙ୍କ ଭଳି ବିଧାୟକ କିଛି ଅଛି?
ଆମ ବିଧାୟକ କିଏ ନାହାନ୍ତି।
ନେତାମାନେ ଅଛନ୍ତି।
ନେତାମାନେ ଅଛନ୍ତି। ବିଧାୟକ କିଏ ନବୀନ ପଟ୍ଟନାୟକ, ନହେଲେ ଆମେ ସ୍ଲୋଗାନ ଦେଉଛୁ, ମୁର୍ଦାବାଦ କରୁଛୁ, ଇଏ କରୁଛୁ, ବିଧାନସଭାରେ ହୋହଲ୍ଲାଟା କରୁଛୁ, ସବୁ ବିଧାୟକ ସହଯୋଗ କରୁଛନ୍ତି, ସମସ୍ତେ ପାଟିତୁଣ୍ଡ କରୁଛନ୍ତି। କେଉଁ ବିଧାୟକ ଏପଟ ସେପଟ ହେବାର ନାହିଁ।
ତ ଯେଉଁ କଂଗ୍ରେସ ନେତାମାନେ ଥାର୍ଡ ଫ୍ଲୋର ସହିତ ସମ୍ପର୍କିତ, ସେମାନେ କ'ଣ ସବୁ ଫାଇଦା ପାଉଛନ୍ତି?
କଂଗ୍ରେସଟା ବୁଡ଼ିଲେ ସେମାନଙ୍କର ଫାଇଦା, ତାଙ୍କର କିଛି ଲାଭ ହେଉଛି, ଅର୍ଥ ଲାଭ କି କାହାକୁ ଚାକିରି ଭଲ ମନ୍ଦ ଯେତେବେଳେ ଯେଉଁଟା କହିଲେ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କ କଥା ଶୁଣୁଛନ୍ତି ନା ନାଇଁ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନୀ ମଣ୍ଡଳୀରେ କ'ଣ ଅସୁବିଧା, ମୁଁ ଚିଠି ଦିଏ, ମୁଁ ନିଜେ ଯାଇ ଚିଠି ଦିଏ ତାଙ୍କ ଅଫିସରେ।
ଚିଠି ସାଙ୍ଗେ ସାଙ୍ଗେ କାମ ହେଇଯାଉଥିବ।
କାମ କେତେ କୋଉଟା କ'ଣ କାମ ହେଉଛି? କିଛି କାମ ହେଉନି, ଗୋଟେ ବି କାମ କିଛି ନାହିଁ।
ଏଇ ମହୁମାଛି କିଏ ସବୁ କଂଗ୍ରେସର, ଯେଉଁଥିକି ନାଇଁ ଗୋଟେ ବୟାନବାଜି ଚାଲିଥିଲା କଂଗ୍ରେସ ଭବନରେ ମହୁମାଛି ବୋଲି?
ମହୁ ଫେଣା।
ମହୁ ଫେଣା।
ମହୁ ଫେଣା।
କଂଗ୍ରେସ ଭବନରେ କୋଉମାନେ ସବୁ ମହୁ ଫେଣା ଆଉ ମହୁମାଛି?
କଂଗ୍ରେସ ଭବନଟା ହେଉଛି ଗୋଟେ ମହୁ ଫେଣା। ସଭାପତିଟା ଯିଏ ହବ ସେ ମହୁ ଫେଣାକୁ ବସିବ। ଯଦି ଠିକ ଠିକ ନ ଚଲେଇ ପାରିଲା, ମହୁ ଠିକ ଦୋଇ ନ ପାରିଲା, ସେ ଭିତରେ ମାଛି ଅଛି, ବାଘ ମାଛି, ସେ ମାରିକିରି ମୁହଁକୁ ଗାଲୁଆ କରିଦେବେ। ଯଦି ଠିକ ଲୋକଙ୍କୁ, ଯଦି ନେତାଙ୍କୁ ଠିକ ଚଲେଇକି ନେଲା, ଯୋଉ ନେତା, ଯୋଉ ସଭାପତି, ସେ ଆରାମରେ ରହିଲା। ଆଉ ଯିଏ ଚଲେଇ ପାରିବ ନେତାଙ୍କୁ, ଖାଲି ଅଣ୍ଡାଳି ହଉଥିବ, ମାଛି ସାଇଁ ସାଇଁ ମାରୁଥିବେ, ମୁହଁ ଫୁଲି ଯାଉଥିବ।
ବର୍ତ୍ତମାନ ସବୁ ମହୁମାଛି ମାନେ କିଏ ଯୋଉମାନେ ସାଇଁ ସାଇଁ ମାରୁଛନ୍ତି?
ମହୁମାଛି ନେତାମାନେ। ମହୁମାଛି କିଏ ମହୁମାଛି?
କୋଉ ନେତା ମାନେ ମହୁମାଛି?
ହାଁ?
କୋଉ ନେତା ମାନେ?
ଯୋଉମାନେ କଂଗ୍ରେସକୁ ବଞ୍ଚେଇବାକୁ ଚାହାନ୍ତି, ସେମାନେ ହେଲେ ମୋ ପ୍ରକୃତ ମହୁମାଛି।
ତା ଭିତରୁ ଆପଣ ଜଣେ?
ଆଁ?
ତା ଭିତରୁ ଆପଣ ଜଣେ?
ମୁଁ ହେଇଥାଇପାରେ, କ'ଣ ଭାବିବେ ଆପଣ, ଯାହା ଭାବିବେ, ଲୋକ ଯାହା ଭାବିବେ।
ତ ପୁରୁଣା ନେତା ହିସାବରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଏବଂ ଅନ୍ୟମାନେ, ସେମାନେ କୋଉ ଭୂମିକାରେ ରହୁଛନ୍ତି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ଆପଣଙ୍କୁ ଗୋଟେ ଆଜି ଗୋଟେ ଆପଣଙ୍କୁ ମୁଁ ପ୍ରଶ୍ନ କରିବି, ମନୋରଞ୍ଜନ ବାବୁ, ଆପଣ ଠିକ ଉତ୍ତର ଦେବେ। ଓଡ଼ିଶା ମୋ ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ MLA ଥିଲେ 2000ରେ, ଆମେ ମିଶିକିରି MLA ଥିଲୁ। ଆଜି ସେ ରାଜ୍ୟସଭାରେ ମେମ୍ବର ଅଛନ୍ତି ଏବଂ ଓଡ଼ିଶାର ଦାୟିତ୍ୱ ନେଲା ଭଳି ଆପଣ ଅନୁଭବ କରୁଥିବେ। ସିଏ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଅଛନ୍ତି। ଶ୍ରୀକାନ୍ତ ଭାଇ ବି ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ବାବୁ ଓଡ଼ିଶା ସାରା ବୁଲୁଛନ୍ତି, ଦିଲ୍ଲୀର କାମ ସାରୁଛନ୍ତି, ଅନ୍ୟାନ୍ୟ ରାଜ୍ୟ ବୁଲୁଛନ୍ତି, ଓଡ଼ିଶାରେ ବି ଆସିକିରି ସଂଗଠନ ଫଙ୍ଗଠନ ସବୁ କଥା ବୁଝିକିରି ଖର୍ଚ୍ଚ ବାର୍ଚ୍ଚ ଭଲ ଜବରିକିରି। ବିଜେପି ଯେଉଁ ରେଟ୍ରେ ପଇସା ଖର୍ଚ୍ଚ କରୁଛି, ମୋ ଜୀବନରେ ଜାଣିନଥିଲି। କଂଗ୍ରେସ 60 ବର୍ଷ ଶାସନରେ ବି ଏମିତି ଖର୍ଚ୍ଚ କରିବା ମୁଁ ଦେଖିନି କେବେ ପିଲାବେଳଠୁ। ଏତେ ଖର୍ଚ୍ଚ ସେ କରୁଛନ୍ତି। ଶ୍ରୀକାନ୍ତ ଭାଇ ଓଡ଼ିଶା ସେ ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ବି ତାଙ୍କୁ ବାରମ୍ବାର କହୁଥିଲି, ଅନୁରୋଧ କରୁଥିଲି, ଶ୍ରୀକାନ୍ତ ଭାଇ ଭବିଷ୍ୟତ ଅଛି, ତମ ପଇସାର ବି ଅଭାବ ନାହିଁ, ହେଲିକପ୍ଟର ଅଭାବ ନାହିଁ, ତମ କିଛି ନାହିଁ, ତମେ ଯେଉଁ ମନ୍ତ୍ରୀ ଅଛ, ଲାଳି ଅଛି ସେ ମନ୍ତ୍ରୀରେ, ସେ ମନ୍ତ୍ରିତ୍ୱରେ ଲାଳି ଅଛି।
କେମିତି ଜାଣିଲେ ଆପଣ ଲାଳି ଅଛି ବୋଲି?
ସବୁ ତ କହନ୍ତି, ମୁଁ ବି କହୁଛି, ଯୋଉଟା ହବ ହବ, ନହେଲେ ଯୋଉଟା ତାହିଁରେ କିଛି କହିବାର ନାହିଁ। ହେଲେ ଶ୍ରୀକାନ୍ତ, ତମେ ଚାହିଁଲେ ବହୁତ ଲୋକ ମଣିଷ କରିଦେଇପାରିବ ଜିଲ୍ଲାର ସମସ୍ତଙ୍କୁ। ଆଟଲିଷ୍ଟ ତମେ କିଛି ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଛି ମେମ୍ବର ବି କରିଦିଅ। ଜଣେ ପ୍ରକୃତ କଂଗ୍ରେସ ଲୋକ ଅଛନ୍ତି, 5 ବର୍ଷ ମନ୍ତ୍ରୀ ରହିଲେ, ଦୁଇ ଦୁଇ ଥର କ୍ୟାମ୍ପେନିଂ କମିଟିର ଚେୟାରମ୍ୟାନ୍ ରହିଲେ। ଶ୍ରୀକାନ୍ତ ଭାଇ ଓଡ଼ିଶା ସାରା ବୁଲି ପାରିଲେନି। ସେ ଚାହିଁଥିଲେ ତାଙ୍କ ଡିପାର୍ଟମେଣ୍ଟରୁ ହେଲିକପ୍ଟର ବି ଭଡ଼ା ନେଇପାରିଥାନ୍ତେ, ବହୁତ କିଛି କରିପାରିଥାନ୍ତେ।
କାହିଁ କଲେନି?
ସେ ତାଙ୍କୁ ପଚାରିଲେ କହିବେ ନା ମୁଁ।
ଆପଣ କେବେ ପଚାରି ନାହାନ୍ତି?
ଆଁ? ମୁଁ ପଚାରିଛି।
କ'ଣ କହିଛନ୍ତି ଆପଣଙ୍କୁ?
ବୁଲିବା କରିବା କେବେ ସେ ମନା କରିନାହାନ୍ତି। ମୋତେ ଭାଲୁ ବୋଲି ଭାରି ଭଲ ପାଆନ୍ତି, ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଚା ଦିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି, ଆଉ ଥରେ ଅଧେ ଜଳଖିଆ ଖାଇବାକୁ ଡାକିଛନ୍ତି।
କିନ୍ତୁ ଆପଣଙ୍କ ସଜେସନ୍ ଶୁଣି ନାହାନ୍ତି?
ସଜେସନ୍ ନାହିଁ, ଆମର ଦାବି ଥାଏ।
ହଁ, ଆପଣ ଦାବି ଶୁଣି ନାହାନ୍ତି?
ମୁଁ କିଏ ସଜେସନ୍ ଦେବା ପାଇଁ? Who am I? He's a senior leader. Srikanta Jena is senior leader. He was two times central minister and cabinet minister, state independent minister. Who am I?
କାହିଁ କଲେନି? ୟାର ପଛରେ କାରଣ କ'ଣ ଥାଇପାରେ?
ସାର୍, ସିଏ ଜାଣନ୍ତି, ମୁଁ ଜାଣିନି ଏ କଥା। ତମେ କହୁନ ସେ କାହିଁକି ବୁଲିଲେନି? ତମେ ତ ଶ୍ରୀକାନ୍ତ ଭାଇ ସହିତ ବହୁତ ଭଲ ସମ୍ପର୍କ। ମୋତେ କୁହ, କାହିଁକି କିଛି ଲୋକ ଗୋଟେ ବାଉଣ୍ଡ୍ରି ଭିତରେ ରୁହନ୍ତି, ରାଜନୀତିଆ ଲୋକ କିଛି ନ୍ୟାର୍ଥ ସ୍ୱାର୍ଥ ହୁଅନ୍ତି, କ'ଣ ପାଇଁ?
ସେଇଟା ଆପଣ ଆନାଲିସିସ୍ କରିଛନ୍ତି ନା ନାହିଁ?
ସେତିକି ତମର କାପାସିଟି ନାହିଁ ବୋଲିକି ତ ମୁଁ ଚୁପ୍ ହେଇ ଘରେ ବଇଛି। ଆନାଲିସ୍ କରିବାର ଦକ୍ଷତା ମୋର ନାହିଁ। ଯଦି ମୁଁ ଆନାଲିସିସ୍ କରେ, କରିବାର କାପାସିଟି ବି ନାହିଁ।
ନାହିଁ ଆପଣଙ୍କର?
ନାଇଁ, ମୋ ପାଖରେ ନାହିଁ। ମୁଁ କ'ଣ କରିବି କଂଗ୍ରେସ ପାଇଁ? ମୁଁ ଆଜି ଆପଣଙ୍କୁ କହୁଛି, କୌଣସି ପରିସ୍ଥିତିରେ ଦଳ ଛାଡ଼ିବାର ନାହିଁ, କୌଣସି ପରିସ୍ଥିତି ନିର୍ବାଚନ ବି ଛାଡ଼ି, ନିର୍ବାଚନ ମଣ୍ଡଳୀ ବି ଛାଡ଼ିବାର ନାହିଁ। ଲଢ଼େଇ ସେଇଠି ହେବ।
ଲଢ଼େଇ ସେଇଠି ହେବ।
ଲଢ଼େଇ ସେଇଠି ହେବ। ଜୟପୁର ମାଟି ଏକ ସ୍ୱାଭିମାନର ମାଟି, ସେଇଠି ଲଢ଼େଇ କରିବି।
ହାଇକମାଣ୍ଡ ଯଦି ଆପଣଙ୍କ କଥା ନ ଶୁଣନ୍ତି, ଏମିତି ଏମିତି ହେଇ 2019 ନିର୍ବାଚନ ଆସିଯାଏ, ଆପଣଙ୍କ ସମୟ କେବଳ ଦିଲ୍ଲୀ ଦୌଡ଼ିବାରେ ଯାଏ, ତାହେଲେ କ'ଣ କରିବେ ଆପଣ?
ନାଇଁ, ସେତେ ଦୂର ଯିବନି। ଆପଣ 15 ଦିନ ଅପେକ୍ଷା କରନ୍ତୁ।
15 ଦିନ ଭିତରେ କ'ଣ ହେବ?
ନିଶ୍ଚିତ ଭାବରେ ବହୁତ କିଛି ପରିବର୍ତ୍ତନ ହେବ, ଆମୂଳଚୂଳ ପରିବର୍ତ୍ତନ।
ପିସିସି ପ୍ରେସିଡେଣ୍ଟ ବଦଳିଯିବେ?
ମୁଁ ତ କହୁଛି ଆମୂଳଚୂଳ ପରିବର୍ତ୍ତନ ହେବ।
ଯଦି ନ ହୁଏ?
ଯଦିଟା ଉଠିଲା କୋଉଠୁ? ନଈ ନଈ ଦକ୍ଷିଣ ଲଙ୍ଗଳା କିଏ ହେଲାଣି? ନଦୀ ଅଛି 3 କିଲୋମିଟର ଦୂର, ଏଇଠୁ ଏକା ପ୍ୟାଣ୍ଟ ସାର୍ଟ ଖୋଲିକି କାନ୍ଧରେ ପକେଇ ଯିବି।
କିନ୍ତୁ ଆପଣ କେମିତି ସିଓର ହେଇଯାଉଛନ୍ତି 15 ଦିନ ଭିତରେ ଆପଣ ଯାହା ଚାହୁଁଛନ୍ତି ସେ ହେଇଯିବ ବୋଲି?
ନିଶ୍ଚିତ ହବ, ସେ ଆତ୍ମବିଶ୍ୱାସ।
ହାଇକମାଣ୍ଡ ଆପଣଙ୍କୁ ଆଶ୍ୱସ୍ତି ଦେଇଛନ୍ତି?
ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଅଛି, ସେଲ୍ଫ କନଫିଡେନ୍ସ ଅଛି। ସେଲ୍ଫ କନଫିଡେନ୍ସ ହେଇଛି ମୋର ସବୁଠୁ ବଡ଼ କନଫିଡେନ୍ସ ହେଲା। ଆଉ ସେ ସିକ୍ସ ସେନ୍ସ ମୋର କହୁଛି।
ସିକ୍ସ ସେନ୍ସ କହୁଛି।
ୟେସ୍।
15 ଦିନ ପରେ ତାହେଲେ ଆମେ କଥା ହେବା।
ନିଶ୍ଚିତ।
ଯେ ପ୍ରକୃତରେ କଂଗ୍ରେସରେ କ'ଣ ପରିବର୍ତ୍ତନ ଘଟୁଛି।
ପରିବର୍ତ୍ତନ ହବ, ଆମୂଳଚୂଳ ପରିବର୍ତ୍ତନ ହବ। ଆପଣ ଦେଖିବେ ମନୋରଞ୍ଜନ ବାବୁ, କଂଗ୍ରେସ 20 ବର୍ଷ ଆଗକୁ ଚାଲି ଯାଉଛି।
20 ବର୍ଷ ଆଗକୁ ପଳେଇବ।
ତା ମାନେ ପଛ 20 ବର୍ଷ ପୂର୍ବରୁ ଯୋଉ କଂଗ୍ରେସ ଥିଲା, ଆସନ୍ତା ଦିନରେ ସେ କଂଗ୍ରେସ ଏ ଓଡ଼ିଶାର ଶାସନ କରିବ।
ଏଇ ଗୋଟେ ଗୋଲାପୀ ସ୍ୱପ୍ନ।
ଏ ଗୋଲାପୀ ସ୍ୱପ୍ନ ନାହିଁ।
ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ଅଛି?
ନାଇଁ, ଗୋଲାପୀ ସ୍ୱପ୍ନ ନାହିଁ, ବାସ୍ତବତା ସ୍ୱପ୍ନ। କେହି ଜାଣିଥିଲା ନରେନ୍ଦ୍ର ମୋଦିଙ୍କର? ଆପଣ ପୁରା ଟିଭି ମାନେ ସବୁ କାଲକୁଲେସନ କରୁଥିଲେ ୟୁପି ଇଲେକ୍ସନରେ ନରେନ୍ଦ୍ର ମୋଦି ଏତେ ଭୋଟ ନେବେ କି ଆପଣ ଆଶା ବିଶ୍ୱାସ ଥିଲା? ଭାରତରେ ଯେତେବେଳେ ଶାସନ, ଭାରତରେ ବିଜେପି ଶାସନ କଲା, ଆକଳନ କରୁଥିଲେ 50, 20, 30 ସିଟ୍ରେ ଯିଏ ହେଲେ ଗଭର୍ଣ୍ଣମେଣ୍ଟ କରିବ। ବିଜେପି ଏତେ ସିଟ୍ ନେବ ବୋଲି ଆପଣ ଆଶା ବିଶ୍ୱାସ ଥିଲା?
ସେମିତି ଆପଣ ଏକ ଅଲୌକିକ ଘଟଣା ଘଟେଇବେ ଓଡ଼ିଶାରେ।
ଆପଣଙ୍କର ପଞ୍ଜାବରେ ଆପଣଙ୍କ ଟିଭି ମାନେ କ'ଣ କହିଥିଲେ? କଂଗ୍ରେସର 20 ସିଟ୍ ପଛରେ ଅଛି, 20ଟା ସିଟ୍ ପଛରେ ଆମ ଆଦମୀ ସରକାର କରିବ, ଏଇଟା କାଲକୁଲେସନ କରିଥିଲେ। ଆଜି ଆପଣଙ୍କୁ ଠିକ ଭାବରେ କହିବାକୁ ଚାହେଁ, ଆପଣମାନଙ୍କର ଯୋଉ କାଲକୁଲେସନ ଏଇଟା ପ୍ରମାଣିତ କରୁଛି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଜନମତ ସୃଷ୍ଟି ହେଇଛି। କଂଗ୍ରେସର ଖାଲି ସମାଧାନ ହେଇଯାଉ, ଆପଣ ଦେଖିବେ ଲୋକ ଯେପରି ଭାବରେ ନବୀନ ବାବୁ ଆଉ ନରେନ୍ଦ୍ର ମୋଦି ଭାଇଙ୍କ ବିରୁଦ୍ଧରେ ଲୋକ ମନରେ ଯୋଉ ଗୋଟେ ସଞ୍ଚାର ଆସିଲାଣି, କଂଗ୍ରେସ ସୁଇପ୍ କରିବ ଓଡ଼ିଶାରେ।
ସୁଇପ୍ କରିବ।
ୟେସ୍।
ତ ଶ୍ରୀଯୁକ୍ତ ବାହିନୀପତି, ଆପଣ ଆଗ ଘର ସଜାଡ଼ନ୍ତୁ, ଆପଣଙ୍କ ଦାବି ମୁତାବକ ହାଇକମାଣ୍ଡ ଆପଣଙ୍କ କଥା ଶୁଣନ୍ତୁ, ତାପରେ ନବୀନ ପଟ୍ଟନାୟକଙ୍କୁ ହଟେଇବା କଥା ଆପଣ ଦେଖିବେ। ପ୍ରଥମ କଥା ଆଗ ଘର ସଜଡ଼ା ହେଇଯାଉ। ଯେଉଁ ଘରକୁ ସଜାଡ଼ିବା ପାଇଁ ବର୍ଷ ବର୍ଷ ସମୟ ଲାଗୁଛି, ମାସ ମାସ ଧରି ଆପଣଙ୍କୁ ଦିଲ୍ଲୀ ଯିବା ପାଇଁ ପଡ଼ୁଛି।
ଆମର ଘର ସଜଡ଼ା ହେଇନି ବୋଲି, ଆମର ଘରେ ଭାଇ ଭାଇ ଭିତରେ ଲଢ଼େଇ ବୋଲିକିରି ଆଜି ଆମେ ଚାରି ଚାରି ଥର କଂଗ୍ରେସ ହାରିଛୁ। ମୁଁ ଆପଣଙ୍କୁ ଗୋଟେ କହିବାକୁ ଚାହେଁ, ଯେତେବେଳେ ସୁପର ସାଇକ୍ଲୋନ ହେଇଥିଲା ସେତେବେଳେ କଂଗ୍ରେସ ନେତାମାନେ ଦିଲ୍ଲୀରେ ରହିଲେ, ନିଜ ନିର୍ବାଚନ ମଣ୍ଡଳୀରେ ଏମଏଲଏ କେ ରହିଲେନି। ଗିରିଧାରୀ ଗମାଙ୍ଗକୁ ହଟେଇବା ପାଇଁ ବୋଲି ଦିଲ୍ଲୀ ବସିଲେ। ଗିରିଧାରୀ ଗମାଙ୍ଗ ହଟିଲେ,
ତାପରେ କଂଗ୍ରେସ ହାରିଗଲା।
ତାପରେ କଂଗ୍ରେସ ସଫା ହେଇଗଲା। ଯେତେବେଳେ ଶରତ ପଟ୍ଟନାୟକ ଥିଲେ, ସଭାପତି ଥିଲେ, ପିସି ସଭାପତି ଥିଲେ, ଠିକ ନିର୍ବାଚନ ପୂର୍ବରୁ ପରିବର୍ତ୍ତନ କଲେ, କଂଗ୍ରେସର ମାଡ଼ ହେଲା। ଜୟଦେବ ଜେନା ଥିଲେ, ଠିକ ନିର୍ବାଚନର 2 ମାସ ଆଗରୁ ତାକୁ ବାହାର କଲେ, ସେ କେପି ସିଂ ହେଲେ 2-3 ମାସ, ସେଠୁ ମାଡ଼ ହେଲା। ଏବେ ବି ଆଜି କହୁଛି, ଆମର ସମୟ ଅଛି, 2 ବର୍ଷ ସମୟ ଅଛି, ଦେଢ଼ ବର୍ଷେ 9 ମାସ ସମୟ ଅଛି, 10 ମାସ। ଏବେଠୁ ଯଦି କିଛି ହବ, ଆମେ ବର୍ଷେ ମେହନତ କରିବୁ, ଲଢ଼ିବୁ। ଆମ ରୋଡ ମ୍ୟାପ୍, ରେଡ ମ୍ୟାପ୍ ସବୁ ଠିକଠାକ ହେଇଛି।
ଆଉ ଯଦି ନହେଲା ତାହେଲେ ଆପଣ କ'ଣ କରିବେ?
ନହେଲା କ'ଣ?
ହାଇକମାଣ୍ଡ ନ ଶୁଣିଲେ ଆପଣଙ୍କ କଥା?
ନିଶ୍ଚୟ ପରିବର୍ତ୍ତନ ହବ, ନହେଲେ ଢୋ।
ମାନେ ଆପଣ ଆଉ କ'ଣ କରିବେ? ଆଉ ବାଟ ତ କିଛି ରହିବନି।
କାରଣ ନହେଲେ ଢୋ, ତାହେଲେ କ'ଣ ଅଛି?
ହାଇକମାଣ୍ଡ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ମନପସନ୍ଦର ନେତାଙ୍କୁ ସଭାପତି କରେଇବେ, ତାପରେ ଯାଇ ଆପଣ କଂଗ୍ରେସ ନେତାମାନେ ପଦାକୁ ବାହାରିବେ।
ମୁଁ କହୁନି ସେ କଥା ଯେ ଖାଲି ଆମେ ନିରଞ୍ଜନ ପଟ୍ଟନାୟକ ସଭାପତି ହେବେ, ଭକ୍ତ ଦାସଙ୍କୁ ଛାଡ଼ିବେ, ସେ କଥା ମୁଁ କହୁନି। ଗୋଟେ ଲାଇନରେ ନିରଞ୍ଜନ ପଟ୍ଟନାୟକ ରୁହନ୍ତୁ, ଶରତ ପଟ୍ଟନାୟକ ରୁହନ୍ତୁ, ଭକ୍ତ ଦାଦା ରୁହନ୍ତୁ, ଜଗନ୍ନାଥ ପଟ୍ଟନାୟକ ରୁହନ୍ତୁ, ନରସିଂହ ମିଶ୍ର ରୁହନ୍ତୁ, ଗୋଟେ ସିଟ୍ ଗୋଟେ ଷ୍ଟେଜରେ ସମସ୍ତେ ବସନ୍ତୁ, ଏକଥା ହେଉଛି ମୋର ଉଦ୍ଦେଶ୍ୟ।
ସେଇଟା ଆପଣଙ୍କ ଉଦ୍ଦେଶ୍ୟ?
ୟେସ୍।
ଏ ଉଦ୍ଦେଶ୍ୟ କେତେ ଦୂର ସଫଳ ହେଉଛି ଏବଂ ଆପଣ 15 ଦିନର ସମୟ ସୀମା ଦେଉଛନ୍ତି, ଏ 15 ଦିନକୁ ଆମେ ଅପେକ୍ଷା କରିବା?
15 ଦିନ ମାସେ ବେଶୀ ହେଲେ 15 ଦିନ 20 ଦିନ ମାସେ ଭିତରେ କିଛି ଅସୁବିଧା ନିଶ୍ଚିତ ଭାବରେ ପରିବର୍ତ୍ତନ,
କିଛି ଗୋଟେ ବଡ଼ ପରିବର୍ତ୍ତନ ବଡ଼ ପରିବର୍ତ୍ତନ ଅପେକ୍ଷାରେ କଂଗ୍ରେସ ପାର୍ଟି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କ ମତ।
ବହୁତ ବହୁତ ଧନ୍ୟବାଦ।